ଆଜି ଦେଖିବା ତ୍ରିଭୁଜ ମାନଙ୍କର ଧର୍ମ। ଆମେ ଜାଣିଛୁ ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ, ଯାହାର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଅଛି। ଗୋଟେ ତ୍ରିଭୁଜ ଗୋଟେ ଅଙ୍କନ କରିଦେବା।
ଜଣେ ତରୁଣ ସନ୍ନ୍ୟାସୀ ବିବେକାନନ୍ଦ ଏଥର ଭାଷଣ ଦେଲେ। ସେ ପିନ୍ଧିଛନ୍ତି ଗେରୁଆ ବସ୍ତ୍ର। କଣ ପିନ୍ଧିଛି?
ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ, ଧର ତାର ନାଁ ଦେଇଦେଲେ ଏ ବି ସି। ଏଥିରେ ତିନୋଟି ବାହୁ ଅଛି, ଗୋଟିଏ ଏ ବି, ଗୋଟିଏ ବି ସି, ଗୋଟିଏ ଏ ସି ବାହୁ। ତିନୋଟି ଶୀର୍ଷବିନ୍ଦୁ କିଏ? ଏ ବି ସି, ତିନୋଟି ଶୀର୍ଷବିନ୍ଦୁ ଆମେ ଜାଣିପାରିଲେ। ଆଉ ତିନିଟା କୋଣ, ଏ କୋଣ, ବି କୋଣ, ଆଉ କ'ଣ ସି କୋଣ ଅଛି ଆମର। ଆଉ ଗୋଟିଏ କଥା ଆମେ ଜାଣିଛୁ, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଅର୍ଥ କ'ଣ? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ କେତେ? 180 ଡିଗ୍ରୀ ହେଲା। କିନ୍ତୁ ଆମର ଉଦାହରଣ କ'ଣ ଦେଇଛି ଗୋଟେ ଦେଖିବା। ବହିର ଉଦାହରଣ କ'ଣ ଦେଇଛି, ଏକ୍ଜାମ୍ପଲ୍ 2 କ'ଣ ଦେଇଛି ଦେଖିବା ଏବେ। ତ୍ରିଭୁଜ ଏବିସିରେ ଏ ର ପରିମାଣ ବି ର ପରିମାଣର 2 ଗୁଣ, ସି ର ପରିମାଣ ଏ ର ପରିମାଣର 3 ଗୁଣ ହେଲା। ତାହେଲେ କ'ଣ କହିଛି? ଏ ର ପରିମାଣ ବି ର ପରିମାଣର 2 ଗୁଣ, ସି ର ପରିମାଣ ଏ ପରିମାଣର 3 ଗୁଣ। ତାହେଲେ ତିନି କୋଣର ପରିମାଣ ବାହାର କରିବା। ଦେଖିବା କ୍ୱେଶ୍ଚନ୍। ତାହେଲେ କ'ଣ କହିଲା? ଏ ର ପରିମାଣ ବି ପରିମାଣର 2 ଗୁଣ। ତାହେଲେ ବି ହେଉଛି ସବୁଠାରୁ ସାନ। ଧରାଯାଉ ମନେକର ବି ହେଉଛି ଏକ୍ସ, ମନେକର ବି କ'ଣ ହେଉଛି ଆମେ ଧରିଲେ ଏକ୍ସ, ବି କ'ଣ ହେଉଛି ଏକ୍ସ ଧରିଲେ। ତାହେଲେ ଏ କ'ଣ କେତେ ହେବ? ସିଏ କହିଛି ଏ ହେଉଛି ବି ର 2 ଗୁଣ, ମାନେ 2 ଗୁଣନ ବି କୋଣ। ଏ ଅର୍ଥ କ'ଣ? 2 ଗୁଣନ ଏକ୍ସ, ତାହେଲେ କେତେ ହେଲା? 2 ଏକ୍ସ କୋଣ। ବି ଏଟା ପାଇଗଲ 2 ଏକ୍ସ କୋଣ। ଏବେ ଦେଖିବା ସି କ'ଣ କହିଛି। ସି କ'ଣ କେତେ କହିଛି? ସିଏ କହିଛି ଏ ଯେତେ ପାଇଲ ଏ ର ହେଉଛି 3 ଗୁଣ, ତାହେଲେ 3 ଗୁଣନ କ'ଣ ଏ କୋଣ। ଏବେ ଦେଖିବା 3 ଗୁଣନ ଏ କୋଣ ହେଉଛି ଆମର କ'ଣରେ? ଏ କୋଣ କେତେ ପାଇଥିଲେ? 2 ଏକ୍ସ ପାଇଥିଲେ। ତାହେଲେ 2 ଏକ୍ସ ବସେଇଲେ 3 ଦୁନେ କେତେ ହେଲା? 6। ତାହେଲେ 6 ଏକ୍ସ କୋଣ। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଆମେ ତ୍ରିଭୁଜ ତିନି କୋଣ ମିଶେଇ ଦେବା। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ କେତେ ହେଲା? 180 ଡିଗ୍ରୀ। ଆମକୁ ତିନି କୋଣ ବାହାର କରିବା ପାଇଁ କହିଛି। ତାହେଲେ ଏ ର ମାନ ଆଗେ ବସେଇଲେ, ଏ ର ମାନ 6 ଏକ୍ସ, ବି ର ମାନ ହେଉଛି ଏକ୍ସ, ଏ ର ମାନ ଆମେ ପାଇଥିଲୁ କେତେ? 2 ଏକ୍ସ। ଏ ର ମାନ 2 ଏକ୍ସ, ବି ର ମାନ ଏକ୍ସ, ସି ର ମାନ କେତେ ହେଲା? 6 ଏକ୍ସ ଇକ୍ୱାଲ୍ କେତେ ହେଲା? 180 ଡିଗ୍ରୀ। ତାହେଲେ ଛୁଆ ଦେଖ, 2 ଏକ୍ସ ଏକ୍ସ ମିଶି କେତେ ହେଲା? 3 ଏକ୍ସ, 6 ଏକ୍ସ ମିଶି କେତେ ହେଲା? 9 ଏକ୍ସ। ତେଣୁ 9 ଏକ୍ସ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 180 ବିଭକ୍ତ କେତେ ହେଲା? 9, 9 ଦୁନେ 18, ତାହେଲେ 20 ପାଇଲେ। ତାହେଲେ ଏକ୍ସ ର ମାନେ କେତେ ପାଇଲେ ଆମେ? 20 ପାଇଲେ। ତାହେଲେ ଏକ୍ସଟା ଅଛି କ'ଣ ପାଇଥିଲେ? ବି କୋଣ। ତାହେଲେ ପାଇଗଲେ ବି କୋଣ ଇକ୍ୱାଲ୍ ଟୁ 20। ଏ କୋଣ ଇକ୍ୱାଲ୍ ଟୁ କେତେ ହେଲା? 2 ଏକ୍ସ। ତାହେଲେ 2 ଗୁଣନ କେତେ ହେଲା? 20। 20 ଦୁନେ କେତେ ହେଲା? 40। ତାହେଲେ ଏ କୋଣଟା କେତେ ହେଲା? 40 କୋଣ ପାଇଲେ। ସେଇଭଳି ଆମେ ସି କୋଣ କେତେ ପାଇବା? 6 ଏକ୍ସ। ତାହେଲେ 6 ଗୁଣନ 20, 6 ଦୁନେ 12 କେତେ ହେଲା? 120। ଯଦି ଆମେ ତିନିଟା କୋଣ କେବେ ମିଶେଇ ଦେବା, 20, 40, 120, ଏବେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ତିନିଟା କୋଣ ପାଇଗଲେ। ଏ କୋଣ ପାଇଲେ 20, ବି କୋଣ ପାଇଲେ ଏ ବି କୋଣ ପାଇଲେ 20, ଏ କୋଣ ପାଇଲେ 40, ସି କୋଣ ପାଇଲେ 120 ଡିଗ୍ରୀ। ଡିଗ୍ରୀ ଚିହ୍ନ ଦେଇଦେବ। ତାହେଲେ ଆରାମସେ ଆମେ ପାଇପାରିଲେ। ଏବେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ 7.3। ଆମକୁ ଚିତ୍ର ଦେଇଛି, କ'ଣ କହିଛି? ନିମ୍ନ ଚିତ୍ରରୁ ତିନୋଟିରୁ ଏକ୍ସ ୱାଇ ଜେଡ୍ ର ମାନ ନିର୍ଣ୍ଣୟ କର। ଏ ତ୍ରିଭୁଜ ଆମେ ଦେଖିବା, ଏ ତ୍ରିଭୁଜ ହେଉଛି କୌଣସି ମେନସନ୍ କରାହେଇନି ଯେ ଏଟା ସମବାହୁ ତ୍ରିଭୁଜ କି ସମଦ୍ୱିବାହୁ ତ୍ରିଭୁଜ, କୌଣସି ମେନସନ୍ କରାହେଇନି ଚିତ୍ରରେ। ତେଣୁ ଆମେ ଜାଣିଛେ ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ସେଇ ସୂତ୍ରରୁ ଆମେ ବାହାର କରି କାଢ଼ିବା। ଦେଖିବା 1 ନମ୍ବର କ୍ୱେଶ୍ଚନ୍। ତ୍ରିଭୁଜଟା ଅଙ୍କନ କରିଦେଲେ ଆମେ। ଏଟା ଦେଇଛି କ'ଣ? ଧର ଏଟା ଯୋଉ ଆମେ ନାଁ ଦେଇଦିଅ ଏ ବି ସି କ'ଣ, ଏଟା ଦିଆଯାଇଛି ଏକ୍ସ, ଏଟା ଦେଇଛି କେତେ? 65 ଡିଗ୍ରୀ, ଏଟା ଦେଇଛି 35 ଡିଗ୍ରୀ। ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ। ତାହେଲେ ଆମେ ଲେଖିଦେବା ଏ କୋଣ ଯୁକ୍ତ ପ୍ଲସ୍ ବି କୋଣ ତ ସି କୋଣ ଇକ୍ୱାଲ୍ ଟୁ କେତେ ହେଲା? 180 ଡିଗ୍ରୀ। ହଁ, 180 ଡିଗ୍ରୀ। ତାହେଲେ ଛୁଆ ଦେଖ, ଏ କୋଣର ମାନ କେତେ? ଏକ୍ସ। ବି କୋଣର ମାନ କେତେ? 65 ପ୍ଲସ୍ କେତେ ହେଲା? 35 ଇକ୍ୱାଲ୍ ଟୁ 180। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏ ଦୁଇଟାର ସମଷ୍ଟି ସେପଟେ ଯାଇ କ'ଣ ହେଇଯିବ? ବିୟୋଗ ହେଇଯିବ।
କେତେ ହେଲା? 180 ମାଇନସ୍ କେତେ ହେଲା? 100। କାହିଁକିନା 65 ଆଉ 35 ମିଶିକି କେତେ ହେଲା? 100। 100ଟା ସେପଟେ ଯାଇ ବିୟୋଗ ହେଇଯିବ। 180ରୁ 100 ଗଲେ କେତେ? 80। ତାହେଲେ ଆମକୁ ମାଗିଥିଲା ଏକ୍ସର ମାନ। ଏକ୍ସର ମାନ କେତେ ପାଇଲେ? 80 ଡିଗ୍ରୀ ପାଇଲେ। ତାହେଲେ ବାହାରି ପଡ଼ିଲା। ହଉ, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? ଚିତ୍ରରେ କ'ଣ କହିଛି? ଏଇଟା ଆମକୁ ଦର୍ଶେଇ ଦେଇଛି ଯେ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତାର ଚିହ୍ନ ମଧ୍ୟ ଦିଆହେଇଛି। ତେଣୁ ଦୁଇଟା ବାହୁ ସମାନ, ତେଣୁ ଦୁଇଟି ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ଏଇଟା ଦେଇଛି 110। ତେଣୁ ଆମେ ସେଇ ସୂତ୍ର ପକେଇ କରିବା। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ସେଇ ସୂତ୍ରରେ ଆରାମସେ ଏଇଟା ବାହାରି ପଡ଼ିବ। ମାନେ 1 ନମ୍ବର ଖ ଚିତ୍ରରେ ଦେଖିବା କ'ଣ ଦିଆହେଇଛି। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ କୋଣର ମାନ ଏକ୍ସ ଦିଆହେଇଛି, ଏ କୋଣର ମାନ ୱାଇ ଦିଆହେଇଛି, ଏ ଦିଆହେଇଛି 110। ତାହେଲେ ଏଠି ଛୁଆ ଆମେ ତିନୋଟି କୋଣର ସମଷ୍ଟି କେତେ ଜାଣିଛେ? 180 ଡିଗ୍ରୀ। ତାହେଲେ ୱାଇ କୋଣ ଯୁକ୍ତ ଏକ୍ସ କୋଣ ଯୁକ୍ତ 110 ଡିଗ୍ରୀ ଇକ୍ୱାଲ୍ ଟୁ କେତେ? 180। କିନ୍ତୁ ଆମେ ଗୋଟେ କଥା ପାଇଥିଲେ, ଯେହେତୁ ଏଟା ସମଦ୍ୱିବାହୁ ତ୍ରିଭୁଜ, ତାର ଦୁଇଟି କୋଣ ମଧ୍ୟ ସମାନ। ତାହେଲେ ଆମେ ଜାଣିଛୁ ୱାଇ କୋଣ ଇକ୍ୱାଲ୍ ଟୁ କ'ଣ? ଏକ୍ସ କୋଣ। ତେଣୁ ଆମେ ୱାଇକୁ ଉଠେଇକି ଆମେ ଏକ୍ସ ବସେଇ ପାରିବା। ତେଣୁ ଏକ୍ସ କୋଣ ଯୁକ୍ତ ଏକ୍ସ କୋଣ ପ୍ଲସ୍ 110 ଇକ୍ୱାଲ୍ ଟୁ 180।
ସାର୍ କି
ତାହେଲେ ଏକ୍ସ ଏକ୍ସ ମିଶି କେତେ ହେଲା? ଟୁ ଏକ୍ସ କୋଣ ହେଲା ଇକ୍ୱାଲ୍ ଟୁ କେତେ ହେଲା?
ନା ଜାଣେ ସବୁ ଚତୁରା।
180। ଏ 110ଟା ଯେ ଜଗିକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ବିୟୋଗ ହେଇଯିବ ଆମର। ତାହେଲେ ମାଇନସ୍
କେତେ ଟଙ୍କା ମୁଁ ଦେଖିଯିବି?
110।
500।
Two x equal two x କୋଣ ଇକ୍ୱାଲ୍ ଟୁ କେତେ ହେଲା? 70। ତାହେଲେ ଏକ୍ସ ଇକ୍ୱାଲ୍ ଟୁ
ଛୁଆମାନଙ୍କୁ ଯିଏ ଦବ ସୁଜାତାକୁ ଦବ, ସେ ଲେଖିବନି କି ନାହିଁ? କିଏ ଦେଲା କିଏ
କେତେ ହେଲା? 35 ଡିଗ୍ରୀ। ତାହେଲେ ଏକ୍ସର ମାନ କେତେ ପାଇଲେ? 35 ଡିଗ୍ରୀ ପାଇଲେ। ଏକ୍ସର ଯଦି 35 ପାଇଲେ, ୱାଇ ବି କେତେ ପାଇବା? 35। କାହିଁକିନା ଏକ୍ସ କୋଣ ଆଉ ୱାଇ କୋଣ ହେଉଛି ଆମର କ'ଣ? ସମାନ। ଦୁଇଟି କୋଣ ସମାନ। ତାହେଲେ ଆମେ ଦୁଇଟା ସାରା କ'ଣ ପାଇବା? 35 ପାଇବା। ଏ ବି 35, ଏ ବି 35। କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 1 ସିଟା ଦେଖିବା କ'ଣ କହିଛି। ଏଇଟା ହେଉଛି ସମବାହୁ ତ୍ରିଭୁଜ ଆମକୁ ଦେଇଛି। ତିନୋଟି ବାହୁ ସମାନ, ତାହେଲେ ତିନୋଟି କୋଣ ବି ମଧ୍ୟ ସମାନ, ତାର ତିନୋଟି ସମ୍ମୁଖୀନ କୋଣ ସମାନ। ତେଣୁ ଏହାର ତିନି ବାହୁର ଏ ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ସୂତ୍ର ପକେଇ ବାହାର କରିବା ଆରାମସେ ଆମେ।
ଉଦ୍ଭିଦର ବିଭିନ୍ନ ଅଂଶ।
ଦେଖିବା କ'ଣ ଦେଇଛି। ଏଇଟା ଦେଇଛି ଏକ୍ସ, ଏଇଟା ଦେଇଛି ୱାଇ, ଏଇଟା ଦେଇଛି ଜେଡ୍। କିନ୍ତୁ ତିନୋଟି ବାହୁ କ'ଣ? ସମାନ।
ମୁହଁ, ଆଖି, କାନ।
ଆମେ ଜାଣିଛେ ଏକ୍ସ କୋଣ ପ୍ଲସ୍ ୱାଇ କୋଣ ପ୍ଲସ୍ ଜେଡ୍ କୋଣ ଇକ୍ୱାଲ୍ ଟୁ କେତେ?
ଏଗୁଡ଼ା ଉଦ୍ଭିଦର।
180 ଡିଗ୍ରୀ। ତାହେଲେ ଆମର ତିନୋଟି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ ଜାଣିଛେ ଏକ୍ସ କୋଣ ଇକ୍ୱାଲ୍ ଟୁ ୱାଇ କୋଣ ଇକ୍ୱାଲ୍ ଟୁ କ'ଣ? ଜେଡ୍ କୋଣ। କାହିଁକି ହେଲା? ଏଇଟା ହେଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ତିନୋଟି କୋଣ ସମାନ, ତାର ଚିହ୍ନ ମଧ୍ୟ ଦିଆହେଇଛି।
ନିକଟରେ ଥିବା ଗୋଟିଏ ବଗିଚାକୁ
ତାହେଲେ ଆରାମସେ ଆମେ ସମସ୍ତଙ୍କର ମାନେ ଏକ୍ସ ବସେଇ ନେଇ ଚାଲିଯିବା। ଏକ୍ସ, ୱାଇର ମାନେ ବି ଏକ୍ସ ବସେଇଲେ, ଜେଡ୍ର ମାନେ ବି ଆମେ ଏକ୍ସ ବସେଇଲେ, ଇକ୍ୱାଲ୍ ଟୁ କେତେ? 180।
ଶ୍ରେଣୀ ଗୃହକୁ ଫେରି, ବିଦ୍ୟାଳୟକୁ ଫେରି ତୁମେ ଯେକୌଣସି
ତାହେଲେ ଛୁଆ ଦେଖ, ଏଠି ଏକ୍ସ ଏକ୍ସ ଏକ୍ସ, ତାହେଲେ କେତେ ହେଲା? Three x. Three X କୋଣ ଇକ୍ୱାଲ୍ ଟୁ କେତେ?
ଏବଂ
180 ଡିଗ୍ରୀ। ତାହେଲେ ଏକ୍ସ କୋଣ ଇକ୍ୱାଲ୍ ଟୁ କେତେ? ତିନି ଗଣିକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ଭାଗ ହେଇଯିବ। 180 ବିଭକ୍ତକ ତିନି, ତିନି ଛଅ 18, କେତେ ହେଲା? 60 ଡିଗ୍ରୀ ହେଲା। ତାହେଲେ ଏକ୍ସର ମାନ ଆମେ କେତେ ପାଇଲେ? ଏକ୍ସର ମାନ ପାଇଲେ 60 ଡିଗ୍ରୀ ପାଇଲେ। ସେଇଭଳିଆ ୱାଇର ମାନ କେତେ ପାଇବେ? ସିଏ ବି 60 ଡିଗ୍ରୀ। ଜେଡ୍ର ମାନ କେତେ ପାଇବେ? ସିଏ ବି 60 ଡିଗ୍ରୀ। ଯେହେତୁ ତିନୋଟି କୋଣ ଆମର କ'ଣ? ସମାନ।
ତାପରେ ଏଇଟା ଗଛର
ହଁ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି। ତ୍ରିଭୁଜ ଏବିସି ରେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ପ୍ଲସ୍ ସି କୋଣ ହେଲେ ଏ କୋଣ ଆମେ ନିର୍ଣ୍ଣୟ କରିବା। ମାନେ କ'ଣ କହିଲା? ଏ କୋଣଟା ହେଉଛି ଟିକେ, ଏ କୋଣଟା ହେଉଛି ବଡ଼, ମାନେ ବି କୋଣ ଆଉ ସି କୋଣର ସମଷ୍ଟି ସହିତ ସମାନ।
ପୂର୍ବ ଚିତ୍ରକୁ ଦେଖି କିଏ କେଉଁଠି ଥାଏ ଲେଖ।
ଦେଖିବା, ଆମେ ଜାଣିଛେ କ୍ୱେଶ୍ଚନ୍ ନମ୍ବର 2। ଗୋଟେ ତ୍ରିଭୁଜ ଅଙ୍କନ କରିଦେବା, ବୁଝିବା ପାଇଁ ସୁବିଧା ହେବ। ଏ ବି ସି। ତାହେଲେ ଏ କୋଣଟା ହେଉଛି ବଡ଼। ଏଇ ଏ କୋଣଟା ପାଇବା ପାଇଁ ଆମ କାହା କାହା ସମଷ୍ଟି ସହିତ ସମାନ? ବି କୋଣ ଆଉ ସି କୋଣ ସମଷ୍ଟି ସହିତ ସମାନ। ସେ ଦେଇଛି କ୍ୱେଶ୍ଚନ୍ କ'ଣ? ଏ କୋଣ ଇକ୍ୱାଲ୍ ଟୁ ବି କୋଣ ପ୍ଲସ୍ ସି କୋଣ ସହିତ ସମାନ। ଆମକୁ ମାଗିଛି ହେଲେ ଏ ର ପରିମାଣ କେତେ ନିର୍ଣ୍ଣୟ କର। ହେଲା, ଆମେ ଲେଖିଦେବା ତ୍ରିଭୁଜ ତିନି କୋଣ ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ସେହିପରିକା ତାହେଲେ ଛୁଆ ଦେଖ, ଏ କୋଣ ଜାଗାରେ ଆମେ ବି ପ୍ଲସ୍ ସି ବସେଇ ପାରିବା କିମ୍ବା ବି ପ୍ଲସ୍ ସି ପାଖରେ ଆମେ ଏ ବସେଇ ପାରିବା। ତେଣୁ ଏ କୋଣ ରହିଲା, ଏ କୋଣ ରହିଲା। ତେଣୁ ଛୁଆ ଦେଖ, ଏ କୋଣ ଆଉ ହେଲା ବି ପ୍ଲସ୍ ସି ଜାଗାରେ ଆମେ କେତେ ବସିବା? ଏ କୋଣ ଯେହେତୁ ପାଇଥିଲେ, ବି ପ୍ଲସ୍ ସି ଯାହା ଏ ସିଆ, ତାହେଲେ ଏ କୋଣ ବସେଇ ଦେଲେ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ।
ତାହେଲେ 2A କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏ କୋଣ ଇକ୍ୱାଲ୍ ଟୁ କେତେ? 180 ବିଭକ୍ତକ କେତେ? 2। କାଟିଦିଅ, 2 9 18, 2 0 0, କେତେ ହେଲା? 90 ଡିଗ୍ରୀ। ତାହେଲେ ଆମେ ଛୁଆ ଏ କୋଣର ପରିମାଣ କେତେ ପାଇଲେ? 90 ଡିଗ୍ରୀ। ଆରାମସେ ବୁଝିହେଲା। ଅଭ୍ୟାସ କାର୍ଯ୍ୟ 7.3 ସରିଗଲା। ପରବର୍ତ୍ତୀ କ୍ଲାସରେ 7.4 ଦେଖିବା।
ଗଣିତ ଦେଇଥିଲା, ଗଣିତ କରିସାରିଛୁ ପ୍ରଥମ।